କୋରାପୁଟରୁ ରାୟଗଡ଼ା ସଂଯୋଗ କରୁଥିବା ଜାତୀୟ ରାଜପଥ 326 ନମ୍ବର ପୋଡ଼ାଗଡ଼ ନିକଟରେ ଏକ ପୋଲ ଭାଙ୍ଗିଯିବା କାରଣରୁ କୋରାପୁଟଠାରୁ ରାୟଗଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି 326 ନମ୍ବର ଜାତୀୟ ରାଜପଥ ଦେଇ ଜୟପୁର, ମାଲକାନଗିରି ଓ କୋରାପୁଟରୁ ଅନେକ ଯାତ୍ରୀବାହୀ ସରକାରୀ ଓ ବେସରକାରୀ ବସ୍ ବ୍ରହ୍ମପୁର, ଭୁବନେଶ୍ୱର ଭଳି ସହରକୁ ନିତିଦିନ ଯିବା ଆସିବା କରୁଥିବା ବେଳେ ବର୍ତ୍ତମାନ ଏହି ପୋଲ ଭାଙ୍ଗିଯିବାରୁ ଅନେକ ବସ୍ ଦାମନଯୋଡ଼ି ଦେଇ ଯିବା ଆସିବା କରିବ ବୋଲି ସୂଚନା ମିଳିଛି। ସୌଭାଗ୍ୟବଶତଃ ବ୍ରିଜ ଭାଙ୍ଗିବା ସମୟରେ ଜାତୀୟ ରାଜପଥରେ କୌଣସି ଗାଡ଼ି ଯିବା ଆସିବା କରିନଥିବା କାରଣରୁ କୌଣସି ଅଘଟଣ ଘଟିନଥିଲା। ତୁରନ୍ତ ଆପ୍ରୋଚ ରୋଡ କରିବା ସକାଶେ ସାଧାରଣରେ ଦାବି ହୋଇଥିବା ବେଳେ ସମ୍ପୃକ୍ତ ଜାତୀୟ ରାଜପଥ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ କଣ ତ୍ୱରିତ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ସମସ୍ତଙ୍କର ଅପେକ୍ଷା। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।